ପୁରା ଯେମିତି ଗୋଟେ ଦେଶିଆ ଲାଙ୍ଗୁଏଜକୁ ଆଡାପ୍ଟ କରିକି କରୁଛୁ। ଗୋଟେ ଗୀତଟେ ବହୁତ ହିଟ୍ ଥିଲା ସେଇ ଆଲବମ୍ର, ଯେଉଁ ଆଲବମ୍ ଉପରେ ଫିଲ୍ମଟି ମାନେ ଫିଲ୍ମ ଗୋଟେ ଟ୍ରିବ୍ୟୁଟ୍ ଏଇଟା ସତ୍ୟ ଅଧିକାରୀ ସାର୍ଙ୍କୁ।
ଯେହେତୁ ବୋହୂ ବେଶରେ ଅଛନ୍ତି ତ ଅବଭିୟସଲି।
ମୁଁ ତ ଏଇଠି ମାଡ଼ ଫାଡ଼ ଖାଇକି ଆସିଛି, ଦେଖନ୍ତୁ ପୋଷ୍ଟର ପଛରେ ହିଁ ଅଛି। ଭେରି ଅନେଷ୍ଟ, ମୋତେ ଗୋଟେ ଭଲ ପ୍ଲାଟଫର୍ମ ମିଳେ, ଅପରଚ୍ୟୁନିଟି ମିଳେ, ଯେତେବେଳେ ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସହିତ କାମ କରିବାକୁ ଗୋଟେ ସ୍କୋପ୍ ମିଳେ। ଜୟ ଜଗନ୍ନାଥ, ମୁଁ ଶୈଲେନ୍ଦ୍ର ସାମନ୍ତରାୟ।
ନମସ୍କାର, ମୁଁ ଶିବାନୀ।
ଆଜି ଆମେ ଆସିଛୁ ଛିରେ ନନୀର ରିଲିଜ୍ ଅଛି ଅଗଷ୍ଟ 1ରେ, ତ ତା ବିଷୟରେ କିଛିଟା ଏକ୍ସକ୍ଲୁସିଭ୍ ଡିଟେଲ୍ସ ଦେବା ପାଇଁ।
ଆଚ୍ଛା, ଯାହା ମୋର ପ୍ରଶ୍ନ ଥିଲା କି ନନୀମାନଙ୍କୁ ଆପଣ କାହିଁକି ଛି କହିଛନ୍ତି?
ନା, ଆକ୍ଚୁଆଲି ସେଇଟା ନୁହେଁ। ଫିଲ୍ମର ତାତ୍ପର୍ଯ୍ୟ କେଉଁଠି ବି ସେମିତି ନାହିଁ। ସେ କେଉଁଠି କାହାକୁ ଡିମିନ୍ କରାହେଇନି, କାହାକୁ ଛି କରାହେଇନି, ନା ନନୀଙ୍କୁ ନା ନୁନାଙ୍କୁ, କାହାକୁ ବି ଛି କରାହେଇନି। ଗୋଟେ ଗୀତଟେ ବହୁତ ହିଟ୍ ଥିଲା ସେଇ ଆଲବମ୍ର, ଯେଉଁ ଆଲବମ୍ ଉପରେ ଫିଲ୍ମଟି ମାନେ ଫିଲ୍ମ ଗୋଟେ ଟ୍ରିବ୍ୟୁଟ୍ ଏଇଟା ସତ୍ୟ ଅଧିକାରୀ ସାର୍ଙ୍କୁ। ତାଙ୍କର ବହୁତ ଗୁଡ଼ିଏ ସେଇ ଆଲବମ୍ର ଗୀତ, ବାଲି ଫୁଲ କରିକି ଗୋଟେ ଆଲବମ୍ ଅଛି, ତାର ଗୀତ ଗୁଡ଼ାକ ଏଇ ଫିଲ୍ମରେ ୟୁଜ୍ ହେଇଛି। ତ ସେଥିପାଇଁ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ର ନାଁଟି ଦିଆହେଇଛି ଫିଲ୍ମର ଟାଇଟଲ୍। କାହାକୁ ଛି କରାହେଇନି।
ଓକେ, ଶିବାନୀଙ୍କର ଏଥିରେ ମନ୍ତବ୍ୟ କ'ଣ ଅଛି? ନନୀକୁ କାହିଁ ଛି କରାଯାଇଛି? ଛିରେ ନନା ଛି।
ସେୟା ନୁହେଁ, ଟାଇଟଲଟି ଦିଆହେଇଛି ଗୋଟେ ବହୁତ ହି ଅଧିକ ଭାଇରାଲ ଗୀତର ଟାଇଟଲରୁ, ଯୋଉଟାକି ଛିରେ ନନୀ। ଆଣ୍ଡ ଏଇଟା କହିବାର ଆବଶ୍ୟକତା ନାହିଁ, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଏଇ ଗୀତଟି ଭାଇରାଲ ହେଇଥିଲା। ଏବଂ ଯେଉଁ ବ୍ୟାନରରୁ ଫିଲ୍ମଟି ଆସୁଛି, ମାନେ ସିଦ୍ଧାର୍ଥ ବ୍ୟାନରରୁ, ସେଇଠି ସୀତା ସାର୍ ବହୁତ ଭଲ ଭାବରେ ଜାଣିଛନ୍ତି ପ୍ରମୋସନ୍ ଷ୍ଟ୍ରାଟେଜିଜ୍ ଏବଂ ମେ ବି ତାଙ୍କ ଭିଜନରେ ସେ ଭାବିଲେ କି ଏଇ ହିଟ୍ ଟାଇଟଲକୁ, ଗୀତକୁ ଯଦି ଫିଲ୍ମର ଟାଇଟଲ କରାହୁଏ, ତାହେଲେ ଅବଭିୟସଲି ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଏମିତିରେ ବି ମୋର ପର୍ସନାଲ ଓପିନିଅନ୍ ଯେ ମୁଁ ଦର୍ଶକମାନଙ୍କର କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ନାଁରେ ଗୋଟେ ଦରକାର ଶୀର୍ଷକ, ତେଣୁ ଏଇଟା ନିଛକ ଓଡ଼ିଆ ଶୀର୍ଷକଟେ ଏବଂ ମୋତେ ବି ପ୍ରମୋସନ୍ କରିବା ପାଇଁ ସହଜ ହେଉଛି। ଯିଏ ବି ପଚାରୁଛନ୍ତି ନେକ୍ସଟ ଫିଲ୍ମ କ'ଣ, ତ ମୁଁ କହିପାରୁଛି ଛିରେ ନନୀ ଗୀତ ଶୁଣିଛନ୍ତି, ତ ସେଇ ଫିଲ୍ମ, ସେଇ ନାଁରେ ଗୋଟେ ଫିଲ୍ମ ଆଣୁଛୁ ଆମେ। ତ let's C ଦର୍ଶକମାନଙ୍କର କ'ଣ ରିଆକ୍ସନ୍ ରହୁଛି।
ଓକେ, ଏବେ ରିସେଣ୍ଟଲି ଯଦି ଦେଖିବା, ଗୋଟେ ଦିନ ହେଲା ତାର ଟ୍ରେଲର ରିଲିଜ୍ ହେଇଛି ଆଉ ଟ୍ରେଲରକୁ ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି। କମେଣ୍ଟ ଯଦି ଦେଖିବା, ଭୁରି ଭୁରି ପ୍ରଶଂସା। କିଏ କହୁଛି କୋରାପୁଟିଆ, ମୁଁ କୋରାପୁଟିଆ ଭାବେ ଗର୍ବିତ। ଏ କୋରାପୁଟିଆ ଲିଙ୍କଟା କେମିତି କ'ଣ ରହିଛି ଛିରେ ନନୀ ଛି?
ସେ ଲାଙ୍ଗୁଏଜର ଯେତେବେଳେ ମାନେ କଥାବାର୍ତ୍ତାର ତାଙ୍କ ଆପ୍ରୋଚଟା ଆମେ ପୁରା ଯେମିତି ଗୋଟେ ଦେଶିଆ ଲାଙ୍ଗୁଏଜକୁ ଆଡାପ୍ଟ କରିକି କରୁଛୁ ଯେତିକି ଯାହା ହେଇପାରିଛି। ଆଣ୍ଡ ସେଥିରେ ପୁରା ଆମେ ଇନଷ୍ଟ୍ରକ୍ଟର ଜଣେ ଥିଲେ ଆମର, ଯିଏକି କେଉଁଠି ଭୁଲଭାଲ ହେଇକି କାହା ସେଣ୍ଟିମେଣ୍ଟସ୍ ନ ହର୍ଟ ହଉ ବୋଲି, ଲାଲଟୁ ଭାଇ କରିକି ଜଣେ ଇନଷ୍ଟ୍ରକ୍ଟର ଥିଲେ, ସିଏ ଆମକୁ ବହୁତ ଗାଇଡ଼ କଲେ। ଆଉ ସାନୁ ସାର୍ଙ୍କର ବି ବହୁତ ଇନଫ୍ଲୁଏନ୍ସ ଅଛି ଏ ଜିନିଷରେ, ଏଇ ଭାଷାଟାକୁ କେମିତି ପ୍ରୋଜେକ୍ଟ କରାହେବ ସିନେମା ଥ୍ରୁରୁ।
ତା ଭିତରେ ବି ଯେହେତୁ ଆମେ ଏଣ୍ଟାୟାର ଓଡ଼ିଶା ପାଇଁ ଗୋଟେ ଓଡ଼ିଆ ଫିଲ୍ମଟେ ବନଉଛୁ, କିଛିଟା ୱାର୍ଡ଼ସ୍ ଆମେ ସ୍କିପ୍ କରିଛୁ ଜାଣି ଶୁଣିକି, ସୋ that ସବୁ ଲୋକମାନେ ବୁଝିପାରିବେ। କାହିଁକିନା ଯଦି ଏକଦମ କୋରାପୁଟିଆ କରିଦେଉଥିଲୁ ଆମେ ନିଜେ ଓଡ଼ିଆ ହିସାବରେ ଆମକୁ ଫିଲ୍ ହେଲା କି ନାଇଁ, ଏଇ ୱାର୍ଡ଼ଟା ଯଦି ପୁରା କୋରାପୁଟିଆ କରୁଛୁ ତାହେଲେ ଜେନେରାଲ ଅଡ଼ିଏନ୍ସ ବୁଝିପାରିବେନି। ତ ସେଇଥିପାଇଁ ସେଇ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ୱାର୍ଡ଼ ସ୍କିପ୍ କରୁଛୁ, ନହେଲେ
ଯେଉଁ ଲୋକ ଓଡ଼ିଆ ଜାଣିଛନ୍ତି ସେ ଫିଲ୍ମ ବୁଝିପାରିବେ।
ଆଚ୍ଛା, ଶିବାନୀଙ୍କର ଯୋଉ ଗେଟଅପ୍ ଥିଲା, ଏଇଠି ଯୋଉ ତିନିଟିକିଆ ବିନ୍ଦୁ ବିନ୍ଦି ଲାଗିଛି, ଏ ବୋଧେ ଛିରେ ନନୀଠୁ ସେଇ ଗେଟଅପ୍ରେ ଅଛନ୍ତି ନା କଣ?
ଏ ଅବି ଯାଏଁ ଶିବାନୀ ନାହାନ୍ତି, ସେ କୁସୁମ ହେଇଛନ୍ତି।
କୁସୁମ।
ମୁଁ ଆଜି ଯେହେତୁ ଛିରେ ନନୀର ପ୍ରମୋସନ୍ସରେ ଆସିଛି, ସେଇଥିପାଇଁ କୁସୁମ ଲୁକ୍ରେ ହିଁ ଆସିଛି।
ଆଚ୍ଛା, ଆପଣ କୁସୁମ ହେଇଛନ୍ତି, ଶୈଳେନ୍ଦ୍ରଙ୍କ ନାଁ କ'ଣ ରହିଛି?
ମୋତେ ଭଲ ଲାଗୁଛି ଏ ଲୁକ୍ଟା। କାହ୍ନା।
କୁସୁମ ଆଉ କାହ୍ନା, ନାଇଁ କି? ଆଚ୍ଛା, ପୋଷ୍ଟରରେ ଆମେ ଦେଖୁଛୁ ଆପଣ ଦି ଜଣ ଏକାଠି ହେଇଛନ୍ତି, ଗୋଟେ ବିବାହ ଗେଟଅପ୍ରେ ଅଛନ୍ତି ଶିବାନୀ, କନ୍ୟା ଗେଟଅପ୍ରେ ଅଛନ୍ତି ଆପଣ, ଜୋଇଁ ଗେଟଅପ୍ରେ ଅଛନ୍ତି। ଏ ଦୁଇ ଜଣଙ୍କର ଲାଷ୍ଟ ବୋଧେ ହାପି ଏଣ୍ଡିଂ ହେଇଛି ମାନେ ଯାହା ଲୋକ।
ମୁଁ କୋଉଠି ଜ୍ୱାଇଁ ଗେଟଅପ୍ରେ ଅଛି ମ?
ବଟ୍ ଝିଅ ଯେହେତୁ ବୋହୂ ବେଶରେ ଅଛନ୍ତି ତ ଅବଭିୟସଲି।
ହଁ,
ମୁଁ ତ ଏଇଠି ମାଡ଼ ଫାଡ଼ ଖାଇକି ଆସିଛି, ଦେଖନ୍ତୁ ପୋଷ୍ଟର ପଛରେ ହିଁ ଅଛି।
ମେ ବି ଜୋଇଁ ଗେଟଅପ୍ରେ ଥିଲେ।
ପୋଷ୍ଟରଟା ଗୋଟେ କାଳ୍ପନିକ ପୋଷ୍ଟରଟେ, କାହ୍ନାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ, କାହ୍ନାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ପୋଷ୍ଟରଟି ହେଇଛି। କିନ୍ତୁ ଏଇଟା ଜମା ବି ଫିଲ୍ମର ଏଣ୍ଡ ନୁହେଁ।
ଏଣ୍ଡ ପାର୍ଟ ନୁହେଁ,
ଫିଲ୍ମର ଏଣ୍ଡ ବିଷୟରେ ବେଶୀ କିଛି କହିବିନି, କିନ୍ତୁ ଏତିକି ମୁଁ ସିଓର ଲୋକମାନେ ଭୟଙ୍କର ଭାବରେ ଇମୋସନାଲ ହେଇକି ଯିବେ ଫିଲ୍ମରୁ।
ମାନେ ଆଖିରୁ ଲୁହ ଆସିଯିବ।
ଫର୍ ସିଓର।
ଶୈଳେନ୍ଦ୍ର, ସତରେ ଏମିତି କିଛି ହବ, ଲାଷ୍ଟ ଇମୋସନାଲ ମାନେ କାନ୍ଦିବେ ସମସ୍ତେ?
ଦେଖନ୍ତୁ, ଆମେ ପୁରା ଆମ ଏଫର୍ଟସ୍ ଦେଇ ଦେଇଛୁ। ଏଇଟା ପୁରା ଅବିକା ଅଡ଼ିଏନ୍ସଙ୍କ ଉପରେ, ଯେଉଁ କହିଲେ କି ଅଗଷ୍ଟ 1 ତାରିଖ ପୁରା ଜଣାପଡ଼ିବ କି ଆମେ ପୁରା ଥିଏଟର୍ସରେ ଥିବୁ, ଜଣାପଡ଼ିବ, ଦେଖିବୁ ତାଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି। ଆଣ୍ଡ ଡେଫିନେଟଲି ଆମ ଟିମ୍ ହିସାବରେ ତ ଆମେ ଅପଟିମିଷ୍ଟିକ୍ ହିଁ ରହିବୁ, ଯେଉଁଟା କରୁଛୁ ସେ କାମଟି ପହଞ୍ଚିବ ଯାଇକି ଅଡ଼ିଏନ୍ସଙ୍କ ପାଖରେ, ଭଲ ଲାଗିବ।
ଏଣ୍ଡିଂଟା କେମିତି ହବ? ଲୋକ କାନ୍ଦିକି ବାହାରିବେ ନା ଏବେ ଯେମିତି ସୈୟାରାର ଯଦି ଦେଖିବା?
ସେଇଟା ପାଇଁକି ତ ମୁଁ ବି ୱେଟ୍ କରିଛି କି ମୁଁ ବି ଜାଣିବାକୁ ଚାହୁଁଛି କି ଅଡ଼ିଏନ୍ସକୁ କେମିତି ଲାଗୁଛି। ଆମେ ଆମ ନିଜ ଫିଲ୍ମ ପାଇଁକି କହିବାଠୁ ବେଟର୍ ଅଡ଼ିଏନ୍ସ ଆମ ଫିଲ୍ମ ପାଇଁକି କହିବେ। ଆଣ୍ଡ ଶିବାନୀଙ୍କ ମୁହଁରେ ପୁରା ଘି ଶକ୍କର, ସେଇଟା ହିଁ ହେବ ଯେଉଁଟା ସେ କହିଛନ୍ତି। She is very lucky. ତ ସେ ଯେଉଁଟା କହୁଛନ୍ତି ସେଇଟା ହୁଏ। ଆଣ୍ଡ ଡେଫିନେଟଲି ସେ ଆପ୍ରୋଚ୍ ଫିଲ୍ କରିଛନ୍ତି ମାନେ ହେବ ସେଇଟା।
କ'ଣ ହବ କୁହ?
ଥିଏଟରରେ ଲୋକଙ୍କୁ ଭଲ ହିଁ ଲାଗିବ।
ଓକେ, ଆପଣ ଅନେକ ହିରୋଇନଙ୍କ ସହିତ କାମ କରିଛନ୍ତି। ଶିବାନୀ, ତାଙ୍କର ଗେଟଅପ୍, ତାଙ୍କର ଆକ୍ଟିଂ, ତାଙ୍କୁ ମାନେ କେମିତି କଣ ଲାଗେ ଶୈଳେନ୍ଦ୍ର?
ବହୁତ ଭଲ। ମାନେ ସେ actually, to be very honest, ମୋତେ ଗୋଟେ ଭଲ ପ୍ଲାଟଫର୍ମ ମିଳେ, ଅପରଚ୍ୟୁନିଟି ମିଳେ ଯେତେବେଳେ ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସହିତ କାମ କରିବାକୁ ଗୋଟେ ସ୍କୋପ୍ ମିଳେ। ଆଣ୍ଡ ଶିବାନୀ I consider ତାଙ୍କ ଭିତରୁ ହିଁ ଜଣେ। ଇଜି ହେଇଯାଏ ଦର୍ଶକମାନଙ୍କ ପାଖକୁ ପହଞ୍ଚିବାଟା। ତାଙ୍କୁ ବହୁତ ମାନେ ଓଡ଼ିଶାର ସବୁ ପାର୍ଟରେ ଲୋକ ଜାଣିଛନ୍ତି। ସେ ବହୁତ ପୂର୍ବରୁ କାମ କରୁଛନ୍ତି, ସେ ଜାଣିଛନ୍ତି କେମିତି କ'ଣ
ବୁଢ଼ୀ ହେଇଯିବି। ଶୈଳେନ୍ଦ୍ର ନିଜେ ମୋ ସହିତ ଆରମ୍ଭ ମାନେ ଫିଲ୍ମ, ହଁ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ।
ପୂର୍ବରୁ କାମ କରୁଛନ୍ତି, ମାନେ ୟଙ୍ଗ ଏଜ୍ରୁ। ହଁ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତ ସି ନୋଜ୍ ଦି ତାକୁ କ'ଣ କରିବାର ଅଛି, ଅଡ଼ିଏନ୍ସକୁ କ'ଣ କେମିତି, କେଉଁ ଜିନିଷ ପସନ୍ଦ ଆସେ, କେଉଁଟା ନ ଆସେ। ତ ଇଟ୍ ବିକମ୍ସ ଇଜି। ମାନେ ମୋତେ ତ ବହୁତ ହେଲ୍ପ ହୁଏ